ଶ୍ରୀ ଶ୍ରୀ କିଶୋରାୟ ଓ କିଶୋରୀ ରାଧାକୃଷ୍ଣଙ୍କ ଝୁଲଣା ଯାତ୍ରା ଭଦ୍ରକ ସହରର ଜଗନ୍ନାଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସହରରେ ଥିବା ଜଗନ୍ନାଥପୁର ଗ୍ରାମର ଉପର ସାହିରେ ଏହି ମହାପର୍ବ ଆଜକୁ 13 ଦିନ ହେବ ପାଳନ କରାଯାଉଛି। ଏହି ଝୁଲଣା ଯାତ୍ରା 300 ବର୍ଷ ତଳେ ଏହି ପରମ୍ପରା ପାଳନ କରାଯାଇଛି। ଏହି ଝୁଲଣା ଯାତ୍ରା ଶ୍ରାବଣ ମାସର ତୃତୀୟ ତିଥିରେ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ସମାପ୍ତ ହୁଏ। ଏହି ପରମ୍ପରା ଦୀର୍ଘ 13 ଦିନ ଧରି ଚାଲିଥାଏ। ଗ୍ରାମ ସହିତ ଭଦ୍ରକ ଜିଲ୍ଲାର ଶ୍ରଦ୍ଧାଳୁ ଝୁଲଣ ଯାତ୍ରା ଦର୍ଶନ କରନ୍ତି। ଏହି ପର୍ବ ପ୍ରାୟ ବୃନ୍ଦାବନ, ନଦିଆ ଓ ପୁରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ଅନ୍ୟ କେଉଁଠି 5 ଦିନ, 7 ଦିନ ପାଳନ କରନ୍ତି, କିନ୍ତୁ ଜଗନ୍ନାଥପୁର ଗ୍ରାମରେ 13 ଦିନ ଧରି ପାଳନ କରାଯାଇଥାଏ।
ମୁଁ ଅରୁଣ କୁମାର ମହାନ୍ତି, ଜଗନ୍ନାଥପୁର ଆମ ଘର। ଆଜିକୁ 19 ତାରିଖ ପାଖରୁ ଆମର ଝୁଲଣ ଯାତ୍ରା ଆରମ୍ଭ ହେଲା। 14 ଦିନ ଧରିକି ହେଇଛି, 13 ଦିନ ହେଇଛି ଆମର ଝୁଲଣ ଯାତ୍ରା। ବଡ଼ ଜାକଜମକରେ ହୁଏ। ମନ୍ଦିରରୁ ଠାକୁର ଆସନ୍ତି, ବଙ୍ଗଳାକୁ ଆସନ୍ତି, ବଙ୍ଗଳା ଝୁଲଣ ବଙ୍ଗଳାକୁ ଆସନ୍ତି। ଆଉ 13ଟି ପାଳି ଆମର ହୁଏ। ସବୁ ଗାଁ ଗହଳିର ଯେତିକି ଝିଅ ଜୋଇଁ ସବୁ ଆସିକି ପହଞ୍ଚନ୍ତି, ବାହାର ଲୋକ ସବୁ ଆସିକି ପହଞ୍ଚନ୍ତି। ଆମର 3 ଦିନ ଯାତ୍ରା ଆରମ୍ଭ ହୁଏ। ଯାତ୍ରାରେ ସବୁ ଗାଁ ଗହଳିର ଯେତିକି ଅଛନ୍ତି ସବୁ ଆସିକି ମଜା ନିଅନ୍ତି। ଶେଷ ଦିନରେ ଭାରି ଦୁଃଖ ଲାଗୁଛି, ଝୁଲଣ ଝୁଲଣ କହି ଆଜି ସରିଗଲା ଝୁଲଣ। ମନ ଟିକେ ଖରାପ, ଫିର୍ ବି ଚାଲିଛି ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।